ବସ୍ ମାଲିକଙ୍କୁ ଆସିଲା ମୋଟର ସାଇକେଲର ଚାଲାଣ। କୋରାପୁଟ ଜିଲ୍ଲା ବୋରିଗୁମା ବସ୍ ମାଲିକଙ୍କୁ ମାଲକାନଗିରି ପୋଲିସ ପକ୍ଷରୁ ପଠାଯାଇଛି ଚାଲାଣ। ପୋଲିସ ପକ୍ଷରୁ ବାଇକ୍ର ଫଟୋ ଉଠାଇ ବସ୍ ମାଲିକଙ୍କୁ 500 ଟଙ୍କା ଜରିମାନା ପୈଠ କରିବାକୁ ଅନଲାଇନ୍ ଚାଲାଣ ପଠାଯାଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୋରିଗୁମା ଅଞ୍ଚଳର ବସ୍ ମାଲିକ ସୁନୀଲ କୁମାର ପାଢ଼ୀ। ସୂଚନା ଅନୁସାରେ, ମାଲକାନଗିରି ପୋଲିସ ପକ୍ଷରୁ ଶୁକ୍ରବାର 326 ନମ୍ବର ଜାତୀୟ ରାଜପଥରେ 11:30ରେ ଗାଡ଼ି ଯାଞ୍ଚ କରାଯାଉଥିଲା। ସେହି ସମୟରେ ଗୋଟିଏ ବାଇକ୍ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବେଳେ 11ଟା 38 ମିନିଟ୍ରେ ଏକ ଚାଲାଣ କଟାଯାଇଥିଲା। ସେହି ଚାଲାଣରେ ଗାଡ଼ି ନମ୍ବର ଆଉ ଗାଡ଼ି ମାଲିକ ସୁନୀଲ କୁମାର ପାଢ଼ୀ ବୋଲି ଉଲ୍ଲେଖ କରି 500 ଟଙ୍କା ପୈଠ କରିବାକୁ ଦର୍ଶାଯାଇଥିଲା। ଅନଲାଇନ୍ ଚାଲାଣ ମେସେଜ୍ ପାଇବା ପରେ ବସ୍ ମାଲିକ ସୁନୀଲ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କର ଜଗାବଳିଆ ବସ୍ଟି ବୋରିଗୁମାରେ ଥିବାବେଳେ ମାଲକାନଗିରିରେ କେମିତି ଚାଲାଣ କଟିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ଅସଲି ବାଇକ୍ ଚାଳକଙ୍କଠାରୁ ଜରିମାନା ଆଦାୟ କରିବାକୁ କହିଛନ୍ତି ସୁନୀଲ କୁମାର ପାଢ଼ୀ। ବସ୍ ମାଲିକଙ୍କୁ ଆସିଲା ମୋଟର ସାଇକେଲର ଚାଲାଣ। କୋରାପୁଟ ଜିଲ୍ଲା ବୋରିଗୁମା ବସ୍ ମାଲିକଙ୍କୁ ମାଲକାନଗିରି ପୋଲିସ ପକ୍ଷରୁ ପଠାଯାଇଛି ଚାଲାଣ। ପୋଲିସ ପକ୍ଷରୁ ବାଇକ୍ର ଫଟୋ ଉଠାଇ ବସ୍ ମାଲିକଙ୍କୁ 500 ଟଙ୍କା ଜରିମାନା ପୈଠ କରିବାକୁ ଅନଲାଇନ୍ ଚାଲାଣ ପଠାଯାଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୋରିଗୁମା ଅଞ୍ଚଳର ବସ୍ ମାଲିକ ସୁନୀଲ କୁମାର ପାଢ଼ୀ। ସୂଚନା ଅନୁସାରେ, ମାଲକାନଗିରି ପୋଲିସ ପକ୍ଷରୁ ଶୁକ୍ରବାର 326 ନମ୍ବର ଜାତୀୟ ରାଜପଥରେ 11:30ରେ ଗାଡ଼ି ଯାଞ୍ଚ କରାଯାଉଥିଲା। ସେହି ସମୟରେ ଗୋଟିଏ ବାଇକ୍ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବେଳେ 11ଟା 38 ମିନିଟ୍ରେ ଏକ ଚାଲାଣ କଟାଯାଇଥିଲା। ସେହି ଚାଲାଣରେ ଗାଡ଼ି ନମ୍ବର ଆଉ ଗାଡ଼ି ମାଲିକ ସୁନୀଲ କୁମାର ପାଢ଼ୀ ବୋଲି ଉଲ୍ଲେଖ କରି 500 ଟଙ୍କା ପୈଠ କରିବାକୁ ଦର୍ଶାଯାଇଥିଲା। ଅନଲାଇନ୍ ଚାଲାଣ ମେସେଜ୍ ପାଇବା ପରେ ବସ୍ ମାଲିକ ସୁନୀଲ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କର ଜଗାବଳିଆ ବସ୍ଟି ବୋରିଗୁମାରେ ଥିବାବେଳେ ମାଲକାନଗିରିରେ କେମିତି ଚାଲାଣ କଟିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ଅସଲି ବାଇକ୍ ଚାଳକଙ୍କଠାରୁ ଜରିମାନା ଆଦାୟ କରିବାକୁ କହିଛନ୍ତି ସୁନୀଲ କୁମାର ପାଢ଼ୀ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.